ପ୍ରମିଳା ଦିଦି, ଦେଖିବା ତମ ଫେସ୍ଟା। ଆଖି ବନ୍ଦ କରି କରି ଝାଡ଼ୁ କଲ। ଦେଖନ୍ତୁ, ପ୍ରମିଳା ଦିଦି ଅନ୍ଧ ହେଇକି ଝାଡ଼ୁ କରୁଛନ୍ତି। ଦେଖନ୍ତୁ, ଦେଖ ଲୋ, ମୋ ଝିଅର ସକ୍ସ ପକେଇଦେଲେ ପ୍ରଭୁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କ'ଣ କହୁଛନ୍ତି ଆପଣ, କୁହନ୍ତୁ।
ଆପଣ କହୁଛି ବେଗି ବେଗି କାମ କଲେ ଜଲ୍ଦି ଯିବାକୁ ପଡ଼ିବ ଆଉ ଅନ୍ୟ ଘରକୁ।
ବା ଘରକୁ?
ଅନ୍ୟ ଘରକୁ।
ଅନ୍ୟ ଘରକୁ, ତାପରେ?
କାମ କରି ଘରକୁ ଯାଇକି ରୋଷେଇ କରି ଖାଇକି ଆରାମ ଟିକେ ନେବ।
ତାପରେ?
ସକାଳ ପାଇଲେ ଯାଇ 5ଟାରୁ ଆସିବ।
ତାପରେ?
5ଟାରେ ଆଇଲେ ଯାଇକି ଦିଦି ଘର ଝାଡ଼ୁ କରିବା, ପୋଛା କରିବା ଚାଲିବ।
ତାପରେ ଆଉ ଏଠି କିଏ ଗୋଟେ ଭୂତଟା ଜଗିକି ରହିଛି ମୁହଁଟାକୁ?
ଏଇଟା ରଞ୍ଜୁ ଅଛି, ଗୋଡରା ଦେଇକି ବୋଉ ହେଇଛି।
ବୋଉ ହେଇଛି। ପମିଳା ଦିଦି, ମନେ ପଡୁଛି କି ନାଇଁ ସେଇ ଦିନର କଥା, ଯୋଉ ତାକୁ ଭିଡିକି ନେଇଥିଲ? ମନେ ପଡୁଛି କି ନାଇଁ? ଆ କାହାର ମତେ ଲାଗୁ। ଦେଖନ୍ତୁ, ଦେଖନ୍ତୁ, ରଞ୍ଜୁ କଣ କହୁଛି। ଭଗବାନ, ହେ ଭଗବାନ, ରଖ।
କହୁଛି ପୁରୀ ଛାଣିବ, ବରା କରିବ, ସିଙ୍ଗଡ଼ା।
ସିଙ୍ଗଡ଼ା କରିବ। ରଞ୍ଜୁ, ଟିକେ ଉପମା ବନେଇବୁ। ଏ ଦେଖନ୍ତୁ, ଦେଖିଆ ତୁ କେମିତି କରିପାରିବୁନି, ମୁଁ ଦେଖେ। ତୁ ଏଇଠି କେମିତି ଯାଉଛୁ, ମୁଁ ଦେଖେ ଷ୍ଟାଇଲ ମାରିକି, ଯେମିତି ଅର୍ଚ୍ଚନା ବାନାର୍ଜୀ ଯାଉଛି। ଅଳ୍ପ କରିବୁ ଆଳୁଦମ ହେଲା। ବୋଉ, ତୁ ଆଉ କଣ କହୁଛୁ?
କଣ ଖାଇବ କୁହ ରଞ୍ଜୁକୁ, କାହାର କାହାର କଣ ଆଇଟମ?
ହଉ, ଦେଉଛି ତତେ। ତୁ ସେତେବେଳୁ ପାନିଆଟା ଖୋଜୁଥା। ରୁଟି ମୁଁ ଖାଇବିନି। 10ଟା ନୁହଁ ଲୋ, 12ଟା କି 13ଟା, 13ଟା।
ପାରିବନି।
ବୋଉ ବା ମୋର ଖାଉଛି ରୁଟି, 13ଟା କରିବୁ। ମୋ ବୋଉ ତ ଖାଉଛି 2ଟା ରୁଟି। ଆଉ ପମିଳା ଦିଦି, କ'ଣ କହୁଛ ତମେ? ବ୍ରହ୍ମପୁରିଆଣୀ ପମିଳା ଦିଦି, ବ୍ରହ୍ମପୁର ଲୋକ। ହଁ, କୁଆଡ଼େ ଛାଡ଼ିବ ମତେ?
ଛାଡ଼ିଦେଇ ଗୋଟେ କାମ ମିଳିଲା।
ତମେ ଆମର କାମ ମିଳିଲା ବୋଲି ତମେ ଆମ ଘର ଛାଡ଼ିବ? ଲାଷ୍ଟକୁ ତମର ସବୁ କାମ ବନ୍ଦ ହେଇଯିବ, ଲାଷ୍ଟକୁ ଆମ ଘରକୁ ଆଇଲେ ତାଲା ପଡ଼ିଯିବ।
ମୁଁ ଆସିବାର ନାହିଁ, ତାଲା ପକେଇବାର।
ହଁ। ତମେ କ'ଣ ଛାଡ଼ିବ ମ? ତମକୁ କିଏ ଛାଡ଼ିବ ଲୋ, ଉଡ଼ନ୍ତା ଚଢ଼େଇ। ହୁଁ, ସୁନ୍ଦରଟା।
ସଂକ୍ରାନ୍ତି କି ଯିବି।
ଗାଁକୁ କେତେ ଦିନ ପାଇଁ ଯିବ?
ଦେଖିବାକୁ କଣ ବା, ବାପାକୁ, ମାକୁ, ଭଉଣୀକି, ପୁତୁରାମାନଙ୍କୁ, ଭାଉଜଙ୍କୁ ସବୁ ଦେଖିକି ଆସିବି।
ଏଇ କେତେ ଦିନ ପାଇଁ ଯିବ?
2 ଦିନ।
2 ଦିନ? ଦିନଟା ପାଇଁ ଯାଅ।
2 ଦିନ ରହିବି, ଗୋଟେ ଦିନ ଦେଖା ଚାହାଁ କରି, ଗୋଟେ ଦିନ ବୁଲା ଚଲା ହେବି, ଗୋଟେ ଦିନ।
ତା ମାନେ 3 ଦିନ ହେଲା।
ହଁ।
ଆଉ 2 ଦିନ କଣ କଥା କହୁଛ?
ଏବେ କେତେ ଦିନ ହେଲା ଆଇଲି।
ହଁ।
ଆଉ ଯାଇଛି କୁଆଡେ ବୁଲିବାକୁ ଯାଉଛି?
ନା ଭଗବାନ, ମୋର ଆଜି ପୁରା ତଣ୍ଟିଟା ପୁରା ବସି ଯାଇଛି ପ୍ରଭୁ। ମୋର ଆଜି ତଣ୍ଟି ବସି ଯାଇଛି, କ'ଣ କରିବି ଆଉ? ଏତେ ଜୋରେ ଥଣ୍ଡା ଭୁବନେଶ୍ୱରରେ ପୁରା ଏଇ 2-3 ଦିନ ହେଲାଣି ଏତେ ଥଣ୍ଡା। ମୋତେ ଥଣ୍ଡା ଲାଗୁଛି, ମାନେ ବହୁତ ଜୋରେ ଥଣ୍ଡା ହିଁ ହେଉଛି, କାହିଁକିନା ମୋତେ ଏତେ ସହଜରେ ଥଣ୍ଡା ଲାଗେନି। ତ ଆଉ କ'ଣ କହିବି? ଏଠି ମମି ଦୁଇ ଜଣ ବସିଛନ୍ତି, ବସିକି ତାଙ୍କର ଚାଲିଛି, ଖାଲି ମୋବାଇଲ ଦେଖା ଚାଲିଛି। ପିଲା ଛୁଆ ସହିତ ଟିକେ ଖେଳିବା କିଛି ନାହିଁ, ଖାଲି ମୋବାଇଲ ଦେଖି ପକଉଛନ୍ତି। ଗୋଟେ ଗୋଟେ ମୋବାଇଲ, କି ଯୁଗ ହେଲା, ଖାଲି ମୋବାଇଲ। ହଁ ଟି, ମୋର ଭିଡ଼ିଓ ଚକ୍କରରେ ବୋଉ ଖାଲି ଟିକେ ଲୁଗାପଟାଟା ଖାଲି ସଜେଇ ଦେଉଛି, ମୁଁ ଟିକେ ବସି ପଡ଼ୁଛି ଭଲସେ। ଏ ଭାଇ, ରଞ୍ଜୁ ତାର ରୋଷେଇ କରୁଛି, ଏମାନେ ଖାଲି ବସିକି ମୋବାଇଲ ଦେଖୁଛନ୍ତି। ଆଉ ଝିଅ ପର୍ଯ୍ୟନ୍ତ ଗାଧେଇନି, ତାକୁ ଏବେ ସକାଳୁ ଗାଧେଇ, ଥଣ୍ଡା ପଡ଼ିଛି ବୋଲି ତାକୁ ଗାଧଉନି, ନହେଲେ ତାକୁ ସକାଳୁ ଗାଧେଇ ଦେଉଥିଲି।